ରାସ୍ତାଘାଟ, ଘରଦ୍ୱାର ସବୁଠି ଅଜଣା ପୋକର ଆତଙ୍କ। ହଜାର ହଜାର ସଂଖ୍ୟାରେ ପୋକଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ଲୋକେ। ଗଞ୍ଜାମ କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ ଆତଙ୍କ ଖେଳାଇଛି ଏକ ପ୍ରକାରର କଳା ପୋକ। ଗଲା 3ରୁ 4 ଦିନ ହେଲାଣି ଗାଁ କାଳୀମନ୍ଦିର ପାଖ ଗଡ଼ିଆରେ ପ୍ରଥମେ ଏହି କଳା ପୋକ ଦେଖିବାକୁ ମିଳିଥିଲା। ଏହା ଏବେ ପୁରା ଗାଁରେ ବ୍ୟାପିଗଲାଣି। ଜନ୍ଦା ଭଳି ମାଳମାଳ ହୋଇ ଚାରିଆଡ଼େ ଚାଲୁଛନ୍ତି ଏହି ପୋକ। ଯେତେ ସଫା କଲେ ପୁଣି ଆସିଯାଉଛନ୍ତି। ରୋଗ ବ୍ୟାପିବା ଆଶଙ୍କାରେ ଗାଁରେ ଏବେ ଛନକା ପଶିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆଜି ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ଗଡ଼ିଆରେ ପାଣି ଜମି ରହିଥିବାରୁ ଏହି ପୋକ ଜନ୍ମ ହୋଇଥିବା କହିଛନ୍ତି ହେଲ୍ଥ ସୁପରଭାଇଜର। ସେପଟେ ତୁରନ୍ତ ପ୍ରତିକାର ପାଇଁ ବୈଠକ କରିଛନ୍ତି ବିଡିଓ। ଅଧିକ ଆଲୋଚନା ପାଇଁ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଇଏ ପୋକକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଟିମ୍ କ'ଣ କହୁଛନ୍ତି? ବର୍ତ୍ତମାନ ଗାଁରେ ବର୍ତ୍ତମାନ ସ୍ଥିତି କ'ଣ, ଲୋକମାନେ କ'ଣ କହୁଛନ୍ତି, ସୂଚନା କ'ଣ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ?
ଦେଖନ୍ତୁ, ଆଜି ଯେତେବେଳେ ଏ ଯେଉଁ ଘଟଣା ଧୀରେ ଧୀରେ ଲୋକଲୋଚନକୁ ଆସିଲା ଏବଂ ଯେଉଁଭଳି ଭାବେ ଗତ 3 ଦିନ ଧରି ଗୋଟେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଏଭଳି ଦୃଶ୍ୟ କେବେ ବି ଏଇ ଜିଲ୍ଲାରେ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଯେଉଁଭଳି କଳା କଳା ଜନ୍ଦା ଟାଇପ୍ର ଦେଖାଯାଉଥିବା ଏଇ ପୋକ ଗୁଡ଼ିକ, ଅସଂଖ୍ୟ ପୋକ ବର୍ତ୍ତମାନ ପ୍ରଥମେ ରାସ୍ତାଘାଟ ଏବଂ ତାପରେ ପରେ ବର୍ତ୍ତମାନ ଘର ଯେଉଁଠି ବସ୍ତି ବାସିନ୍ଦା ଆଡ଼କୁ ମୁହାଁଇଲେଣି। ତେବେ ଏଇଭଳିଆ ଯେଉଁ ଗୋଟେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି, ଏହାକୁ ନେଇକି ଗ୍ରାମବାସୀମାନେ ମଧ୍ୟ ଆତଙ୍କିତ ଅବସ୍ଥା ରହିଛନ୍ତି ଏବଂ ଗଣମାଧ୍ୟମଠୁ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆଜି ସେଠି ପହଞ୍ଚିଥିଲେ। ଯାହା ପହଞ୍ଚି ସେମାନେ ଅନୁଧ୍ୟାନ କରିଛନ୍ତି ଯେ ପୋକ ଦ୍ୱାରା କୌଣସି ପ୍ରକାର କ୍ଷତି ନ ହୋଇପାରେ ବୋଲି ସେମାନେ ଆଶଙ୍କା କରିଛନ୍ତି। କିନ୍ତୁ ଲୋକଙ୍କ ମନ ଯେ ଏହାକୁ ନେଇକି ଅତ୍ୟନ୍ତ ଭୟଙ୍କର ଅବସ୍ଥାରେ ଅଛି, ଭୟଭୀତ ରହିଛନ୍ତି ଗାଁବାସୀମାନେ। ଏବଂ ଯଦି କହିବା ତାହେଲେ ଗୋଟେ ଯେଉଁ ପରିତ୍ୟକ୍ତ ଗାଡ଼ିଆ ରହିଛି, ସେ ଗାଡ଼ିଆରୁ ଏ ପୋକ ଗୁଡ଼ିକ ଜାତ ହେଉଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ୱଚ୍ଛ ଭାରତ କଥା କୁହାଯାଉଛି, ଯେତେବେଳେ ସଫାସୁତୁରା କଥା କୁହାଯାଉଛି, ଏ ଗାଁର ଯେଉଁ ଗାଡ଼ିଆଟିକୁ କାହିଁକି ସଫା କରାଯାଉନଥିଲା? ଏତେ ବଡ଼ ପରିସ୍ଥିତି ଆସିବା ପର୍ଯ୍ୟନ୍ତ କାହିଁକି ଏ ଗାଡ଼ିଆକୁ ସଫା କରାଯାଉନଥିଲା? ଏବଂ ଏ ପୋକ ଗୁଡ଼ିକର ଲକ୍ଷଣକୁ ନେଇକି ଆମେ ମଧ୍ୟ, ମୁଁ ମଧ୍ୟ ଯାଇଥିଲି, ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି କୃଷି ବିଭାଗ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ସିଏ ବି ଆମଠୁ ହିଁ ଖବର ପାଇବା ପରେ ଏ ଘଟଣା ବିଷୟରେ ଜାଣିଛନ୍ତି ଏବଂ ସଙ୍ଗେ ସଙ୍ଗେ ସେ ତୁରନ୍ତ ସେ ବ୍ଲକର କୃଷି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଅଶୋକ, ଇଏ ଯୋଉ ପୋକ, ୟାର ଉତ୍ପତ୍ତି ସ୍ଥଳ ଏ ଗାଡ଼ିଆ କୁହାଯିବ କି ନା ୟାର ଆଉ କୌଣସି କାରଣ ରହିଛି? ବିଶେଷଜ୍ଞ ଟିମ୍ ଏ ବାବଦରେ କ'ଣ କହୁଛନ୍ତି ଏବଂ କିଭଳି ଭାବରେ ଏମାନଙ୍କୁ ପ୍ରତିକାର, ୟାର ବ୍ୟବସ୍ଥା କ'ଣ କରାଯାଇପାରେ?
ସ୍ନିଗ୍ଧା, ଦେଖନ୍ତୁ, ଇଏ ଗୋଟେ ଜଟିଳ ପ୍ରଶ୍ନ। କାରଣ ଦେଖନ୍ତୁ, ଇଏ ଯେଉଁ ଗାଡ଼ିଆଟି ବହୁତ ଦୀର୍ଘ ଦିନରୁ ସେଇ ଅଞ୍ଚଳରେ ରହିଛି। ଯଦି ଏ ପୋକର ଉତ୍ପତ୍ତି ସ୍ଥଳ ଯଦି ଗାଡ଼ିଆକୁ ଆମେ କହିବା, ତାହେଲେ ଆଗରୁ କାହିଁକି ଏଭଳି ହେଉନଥିଲା? ଏବଂ ଏ ଗାଡ଼ିଆଟି ଯେହେତୁ ପରିତ୍ୟକ୍ତ ଅବସ୍ଥାରେ ରହିଛି, ସେଠି କୌଣସି ପ୍ରକାର ବ୍ୟବହାରକୁ ଆସୁନାହିଁ। ତେବେ ଯଦିଓ ଏ ଗାଡ଼ିଆରୁ ସେ ପୋକ ଜାତ ହୋଇଛନ୍ତି, ତେବେ ତୁରନ୍ତ କାହିଁକି ଆ ପ୍ରତି ପଦକ୍ଷେପ ନିଆଯାଉ ନାହିଁ? ଏବଂ ଏ ଯେଉଁ ପୋକ ଯେଉଁ ସାଲୁବାଲୁ ହେଉଛନ୍ତି, ବର୍ତ୍ତମାନ ଗାଁର ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ବୟସ୍କମାନେ ରହିଛନ୍ତି, ଏମାନେ ମଧ୍ୟ ଗୋଟେ ଆତଙ୍କିତ ଅବସ୍ଥା ରହିଛନ୍ତି। ଯେତେ ସେ ପୋକକୁ ବାହାର କରିବା ପାଇଁ ସେମାନେ ଚେଷ୍ଟା କଲେ ମଧ୍ୟ ପୁଣି ଅସଂଖ୍ୟ ସଂଖ୍ୟାରେ ପୋକ ପଳେଇ ଆସୁଛନ୍ତି। ଆହୁରି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ସନ୍ଧ୍ୟା ଯେତେବେଳେ ହେଇଯାଉଛି, ସେତେବେଳେ ଏ ପୋକଙ୍କ ସଂଖ୍ୟା ମଧ୍ୟ ଅଧିକ ମାତ୍ରାରେ ଦେଖାଦେଉଛି ଏବଂ ପୋକ ଗୁଡ଼ିକ କେବଳ ଚାଲି ଚାଲି ହିଁ ଆସୁଛନ୍ତି। ଏବଂ ଯଦିଓ ବର୍ତ୍ତମାନ ଏ ପୋକ ଦ୍ୱାରା କେହି ବି ଆକ୍ରାନ୍ତ ହେଇନାହାନ୍ତି, ତଥାପି ଗୋଟେ ଲୋକଙ୍କ ମନରେ ଛନକା ପଶୁଛି। ତେବେ ଦେଖାଯାଉ, ଯଦି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅନୁଧ୍ୟାନ କରିଛନ୍ତି, ସେମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଯଦି ଗାଡ଼ିଆକୁ ସଫା କଲା ପରେ ପୋକ ସଂଖ୍ୟା କମିଯାଉଛି, ତାହେଲେ ଆମେ ସୁନିଶ୍ଚିତ ହେବା ଯେ ଏ ଗାଡ଼ିଆ ଯୋଗୁଁ ହିଁ।
ଅଶୋକ, ଇଏ କେତେ ଦିନର ଘଟଣା ଏବଂ ଇଏ ପୋକ ବାହାରିବା ପରେ ପ୍ରଶାସନ ତରଫରୁ ଗାଁକୁ ସଫା କରିବା ପାଇଁ ବ୍ଲିଚିଂ ପକେଇବା ହଉ ବା ସଫା କରିବା ପାଇଁ କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ କରାଯାଇଛି?
ଦେଖନ୍ତୁ, ଇଏ ତ 3 ଦିନ 4 ଦିନ ଧରି ଲଗାତାର ଭାବେ ଏମିତି ହେଉଛି। ଯେତେବେଳେ ଲୋକମାନେ ପ୍ରଥମେ ଦେଖିଲେ ଗାଡ଼ିଆରେ ପୋକ ଗୁଡ଼ିକୁ ଦେଖିଲେ, ତାପରେ ପରେ ଧୀରେ ଧୀରେ ସେ ପୋକ ଗୁଡ଼ିକ ଆସିବାକୁ ଲାଗିଲେ ରାସ୍ତା ଉପରକୁ। ବର୍ତ୍ତମାନ ରାସ୍ତା ଉପରୁ ଯାଇ ବର୍ତ୍ତମାନ ଘର ଆଡ଼କୁ ଆସିଲେଣି ଏ ପୋକ ଗୁଡ଼ିକ। ତେବେ ଯେତେବେଳେ ଆମ ଗଣମାଧ୍ୟମ ଦ୍ୱାରା ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆଜି ପହଞ୍ଚିଛନ୍ତି, ସେମାନେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ କରିଛନ୍ତି ଯେ ପୋକ ଗୁଡ଼ିକ କେତେ ବିଷାକ୍ତ ରହିଛନ୍ତି କିମ୍ବା ଏହା କୌଣସି କ୍ଷତି କରିବେ କି, ଏ ନେଇକି ସେମାନେ ତଦନ୍ତ କରିଛନ୍ତି। ତେବେ ଦେଖାଯାଉ ଆସନ୍ତାକାଲି ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ହେଉ କିମ୍ବା କୃଷି ବିଭାଗ ହେଉ, ଏ ନେଇକି କି ପଦକ୍ଷେପ ନେଉଛନ୍ତି। ବ୍ଲକ ବିଡ଼ିଓ ମଧ୍ୟ, ସେ ମଧ୍ୟ ଆଜି ହିଁ ଜାଣିଲେ ଘଟଣା ସମ୍ପର୍କରେ। ଆଗରୁ ଏ ବିଷୟରେ କାହାକୁ ମଧ୍ୟ ଅଜଣା, ସମସ୍ତେ ଅଜଣା ରହିଥିଲେ। ତେବେ ଦେଖାଯାଉ ଯେ ଇଏ ଯେଉଁ ଜାଣିବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ହେଉ, ବ୍ଲକ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା କୃଷି ବିଭାଗ ହେଉ, ଇଏ ଯେଉଁ ବିଭାଗ ଗୁଡ଼ିକ କି ପଦକ୍ଷେପ ନେଉଛନ୍ତି ଏବଂ ଆଗକୁ ଯେଭଳି ଏଇଭଳି ଘଟଣା ନ ଘଟିବ ସେ ନେଇ ମଧ୍ୟ କି ପଦକ୍ଷେପ ନେଉଛନ୍ତି।
ଅଶୋକ, ଶେଷ ପ୍ରଶ୍ନ ହେବ, ଆଗରୁ ସେଭଳି କୌଣସି ନଜିର ରହିଛି କି? ଗ୍ରାମବାସୀମାନେ କ'ଣ କହୁଛନ୍ତି ସଂକ୍ଷେପରେ?
ହଁ, ଦେଖନ୍ତୁ, ଏଭଳି ଗୋଟେ ଅଜବ ଦୃଶ୍ୟ କେବେ ବି ଏଇ ସମ୍ପୃକ୍ତ ଅଞ୍ଚଳ ହେଉ କିମ୍ବା ଜିଲ୍ଲାରେ ହେଉ ଦେଖାଯାଇନଥିଲା। ଇଏ କୌଣସି ଗୋଟେ ହଲିଉଡ ଫିଲ୍ମର ଦୃଶ୍ୟ ଠାରୁ ମଧ୍ୟ କିଛି କମ୍ ନୁହେଁ। ତେବେ ନିହାତି ଭାବେ ଆମେ କହିବା ଯେ ଏଭଳି ଯେଉଁ ଦୃଶ୍ୟ ଦେଖାଦେଇଛି, ଏଟାକୁ ଗୁରୁତ୍ୱର ସହିତ ସ୍ୱାସ୍ଥ୍ୟ ବିଭାଗ ନେବା ଆବଶ୍ୟକ।
ଅଶୋକ, ବିଶେଷଜ୍ଞ ଟିମ୍ ଏ ବାବଦରେ କ'ଣ ସୂଚନା ଦେଉଛନ୍ତି, ଏହାର ଉତ୍ପତ୍ତି ସ୍ଥଳ ବାବଦରେ କିଭଳି ଏହାକୁ ପ୍ରତିକାର କରାଯାଇପାରିବ, କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ, ତା ଉପରେ ନଜର ରହିବ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।